ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର ଟଙ୍କା, ଯାହାକି 5000 ଟଙ୍କା ପ୍ରଥମ କିସ୍ତି ଏବେ ଯାଏ ମିଳିନି, ତେବେ ଭିଡ଼ିଓଟି ଟିକେ ସମୟ ଦେଇ ଆଜ୍ଞା ନିଶ୍ଚୟ ଦେଖିନିଅନ୍ତୁ। ଯେଉଁମାନଙ୍କୁ ଟଙ୍କା ମିଳିସାରିଛି, ସେମାନେ ଦେଖିବା ଦରକାର ହିଁ ନାହିଁ। ତ ଆପଣଙ୍କୁ କାହିଁକି ଟଙ୍କା ମିଳିଲା ନାହିଁ? ଆଉ ଆପଣଙ୍କ ପରେ ଆପଣ ଯେବେ ଆପ୍ଲାଏ କରିଥିଲେ, ଆପଣ ଆପ୍ଲାଏ କରିବାର 10-12 ଦିନ ପରେ ଯିଏ ଆପ୍ଲାଏ କରିଥିଲା, ତାକୁ ଟଙ୍କା ମିଳିସାରିଛି, କିନ୍ତୁ ଆପଣଙ୍କୁ କ'ଣ ପାଇଁ ମିଳିନି ଆଜ୍ଞା? ଆପଣ କେଉଁ କୋଟିପତି ଲୋକ ହେଇଗଲେ ଆଉ ଆପଣଙ୍କ ପରେ 10-12 ଦିନ ପରେ ଯିଏ ଆପ୍ଲାଏ କଲେ, ସେ କେଉଁ ଗରିବ ଭିକାରୀ ଲୋକ କି ଭିକ ମାଗୁଛନ୍ତି, ତାଙ୍କୁ ମିଳିଗଲା? ଆପଣ କେଉଁଥିରେ ଅଯୋଗ୍ୟ ହିତାଧିକାରୀ ହେଇଗଲେ ଯେ ଆପଣଙ୍କୁ ମିଳିନି? ଏହାର କାରଣ କ'ଣ, ସବୁ କିଛି ମୁଁ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ କଥା ହେଲା, ଏଥିରେ ସରକାରଙ୍କର ହିଁ ଆଜ୍ଞା ସବୁ କିଛି ଭୁଲ। କ'ଣ ଭୁଲ ନା, ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ ଯେ ବର୍ଷକୁ 25,000 ଟଙ୍କା ହିସାବରେ 2 ବର୍ଷରେ ମୋଟ 50,000 ଟଙ୍କା ଆମେ ଓଡ଼ିଶାର ମହିଳାମାନଙ୍କୁ ଦେବୁ, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହେଇପାରିବେ କିମ୍ବା କୌଣସି ଗୋଟେ ବିଜନେସ୍ କରିପାରିବେ। କିନ୍ତୁ ନିର୍ବାଚନ ପରେ ତାହା ବଦଳିଗଲା ଆଜ୍ଞା। କ'ଣ ନା, ବର୍ଷକୁ ଦୁଇଟା କିସ୍ତିରେ 5-5 ହଜାର ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ଦିଆଯିବ, ଆଉ 5 ବର୍ଷରେ 50,000 ଟଙ୍କା ଦେବୁ ବୋଲି ପୁଣି ଘୋଷଣା କରାଗଲା। ଯାହା ହେଉଛି ସରକାରଙ୍କର ପ୍ରତିଶ୍ରୁତି ଭଙ୍ଗ ଆଜ୍ଞା। ସରକାରଙ୍କର ହିଁ ପ୍ରତିଶ୍ରୁତି ଭଙ୍ଗ ନା, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଗୋଟିଏ କଥା, ପୁଣି ନିର୍ବାଚନ ପରେ ପୁଣି ସରକାରଙ୍କର କଥା ବଦଳିଗଲା। ଦ୍ୱିତୀୟ କଥା ହେଲା ଆଜ୍ଞା, ସରକାର କହିଥିଲେ ଯେ ଏହି ସୁଭଦ୍ରା ଯୋଜନାରେ ଯେଉଁ ସହାୟତା ରାଶି ଦିଆଯିବ, ସେଥିରେ ଆମ ଓଡ଼ିଶାର ମହିଳାମାନେ, ଆମ ମା ଭଉଣୀମାନେ ଏଇ ପଇସା ନେଇକି କିଛି ବ୍ୟବସାୟ ହେଉ ବା ଆଉ କିଛି ଗୋଟେ ବିଜନେସ୍ ଯାହା କିଛି ସେ କରିବେ, ସେସବୁ କିଛି କରି ସେମାନେ ସ୍ୱାବଲମ୍ବୀ ହେବେ। କିନ୍ତୁ ବର୍ତ୍ତମାନ ଯେମିତି ସରକାର 5000 ଲେଖାଏଁ ପ୍ରଦାନ କରୁଛନ୍ତି ଆଜ୍ଞା, ଏଥିରେ ପୁଣି କାହାକୁ ମିଳିଛି, ପୁଣି ଆଉ କାହାକୁ ମିଳିନି। ସେଥିରେ କ'ଣ ହେବ ଆଜ୍ଞା, ଆପଣ ନିଜେ କୁହନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି 5000 ଟଙ୍କା ନେଇ ଜଣେ ମହିଳା ଜଣେ କ'ଣ କରିପାରିବ 5000 ଟଙ୍କାରେ? ପୂର୍ବରୁ ସରକାର କହୁଥିଲେ ଯେ ସୁଭଦ୍ରା ଯୋଜନାରେ ମା ଭଉଣୀମାନେ ସ୍ୱାବଲମ୍ବୀ ହେବେ, ପୁଣି ଏବେ କହୁଛନ୍ତି ଯେ ସେ ନିଜେ ଏହା ଦଶହରା ଭେଟି। ଭାଇ, ଆପଣଙ୍କର ତାହେଲେ ପ୍ରତିଶ୍ରୁତି ଠିକ୍ ନାହିଁ, କଥାବାର୍ତ୍ତା ଠିକ୍ ନାହିଁ। ନିର୍ବାଚନ ପୂର୍ବରୁ କହୁଥିଲେ ପ୍ରତ୍ୟେକ ମହିଳାମାନଙ୍କୁ, ଆମ ଓଡ଼ିଶାର ପ୍ରତ୍ୟେକ ମହିଳାମାନଙ୍କୁ ଏଇ ସୁଭଦ୍ରା ଯୋଜନାର 50,000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ନିର୍ବାଚନ ପରେ ପୁଣି ନୂଆ ଗାଇଡଲାଇନ୍ ଆସିଗଲା ଆଜ୍ଞା। କହିଲେ ଏବେ ଓଡ଼ିଶାର ମାତ୍ର 1 କୋଟି ମହିଳାଙ୍କୁ ସୁଭଦ୍ରାରେ ସାମିଲ କରାଯିବ, ଆଉ ସମସ୍ତଙ୍କୁ ବାଦ ଦିଆଗଲା। ପୁଣି ଯେଉଁ ମହିଳାମାନଙ୍କୁ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍, ସେମାନଙ୍କୁ ହିଁ ଏଇ ଟଙ୍କା ମିଳିବ, ଅନ୍ୟମାନଙ୍କୁ ମିଳିବ ନାହିଁ। କାହିଁକି ନା ଯେଉଁମାନେ 60 ବର୍ଷରୁ ଅଧିକ, ସେମାନେ ଭତ୍ତା ହିସାବରେ ସରକାରଙ୍କର ସହାୟତା ପାଉଛନ୍ତି, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଏବଂ ଯେଉଁମାନେ ଯୋଗ୍ୟ ମାନଦଣ୍ଡ ପୂରଣ କରୁନଥିବେ, ସେମାନଙ୍କୁ ଏହି ଯୋଜନାରୁ ବାଦ ଦିଆଗଲା। କିନ୍ତୁ ପୂର୍ବରୁ ସରକାର କହିଥିଲେ ଯେ ଆମେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେବୁ। କିନ୍ତୁ ଏଇ ସୁଭଦ୍ରା ଯୋଜନାର ଆବେଦନ ପୂର୍ବରୁ ଘୋଷଣା କଲେ କି ସବୁ ଡକୁମେଣ୍ଟ ଦରକାର ବୋଲି, ଯାହାକି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ଆଧାରରେ ସ୍ୱାମୀ କିମ୍ବା ପିତାଙ୍କର ନାଁ ଥିବା ଦରକାର। ଏଇଭଳି କହି ଲୋକଙ୍କୁ ବହୁତ ହଇରାଣ କରେଇଲେ ଆଜ୍ଞା। ଯାହାକି ଆପଣ ମଧ୍ୟ ଦେଖିଥିବେ ଯେ ଲୋକମାନେ ନ ଖାଇ ନ ପିଇ ଆଧାର କରେକ୍ସନ ସେଣ୍ଟର ସାମ୍ନାରେ ଯାଇ ଆଜ୍ଞା ବହୁତ ଭିଡ଼ ଜମେଇଥିଲେ, ଲମ୍ବା ଲାଇନ୍ ଜମେଇ ରହିଥିଲେ କି କ'ଣ ପାଇଁ ନା ଆଧାର କରେକ୍ସନ କରାଯିବ ତାଙ୍କର, କାହାର ସ୍ୱାମୀର ନାଁ ନାହିଁନି, କାହାର ବାପାଙ୍କର ନାଁ ନାହିଁନି, କାହାର ମୋବାଇଲ ନମ୍ବର ଲିଙ୍କ କରାଯିବ ଆଧାରରେ ବୋଲି। ଏହାପରେ ପୁଣି ଯେତେବେଳେ ଆବେଦନ ପ୍ରକ୍ରିୟା ଚାଲିଲା, ସେତେବେଳେ ପୁଣି କୁହାଗଲା ଯେ ଓନ୍ଲି ଆଧାର ନମ୍ବର ଦରକାର, ଆଧାର ନମ୍ବରରେ ହିଁ ମହିଳାମାନେ ସୁଭଦ୍ରା ଯୋଜନାର ଆବେଦନ କରିପାରିବେ। ପୁଣି ସୁଭଦ୍ରା ଯୋଜନାର ଆପ୍ଲାଏ ସମୟରେ ମଧ୍ୟ ଲୋକମାନଙ୍କୁ ବା ମହିଳାମାନଙ୍କୁ, ଯେଉଁମାନେ ଆବେଦନ କରୁଥିଲେ, ସେମାନଙ୍କୁ ବହୁତ ହଇରାଣ କରାଗଲା। ଯେମିତିକି ଯେତେବେଳେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଆସିଲା, ଲଞ୍ଚ ହେଲା ଆଜ୍ଞା, ତାହା କେବଳ CSC centre ଆଉ ଜନସେବା କେନ୍ଦ୍ରମାନଙ୍କୁ ଦିଆଗଲା। ସେମାନେ ହିଁ ଆପ୍ଲାଏ କରିପାରିବେ। ଏଠି ତାଙ୍କର ହିଁ ଅପସନ୍ ଆସିଲା, ଆଉ କେହି ଆପ୍ଲାଏ କରିପାରିବେ ନାହିଁ। ଏଇ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଆସିଲା, ସେ ସାଇଟ୍ ଖୋଲିଲାନି ଆଜ୍ଞା। ଯେଉଁଥିପାଇଁ ମହିଳାମାନେ ଦିନ ରାତି ନ ଖାଇ ନ ପିଇ ଜନସେବା କେନ୍ଦ୍ର ବା CSC centre ସାମ୍ନାରେ ଲମ୍ବା ଧାଡ଼ି ଲଗେଇ ରହିଲେ। କିଏ ସେଠି ମାଡ଼ ଗଣ୍ଡଗୋଳ ହେଇଗଲେ ଆଜ୍ଞା, କାହାକୁ କିଏ ବାଡ଼େଇ ପକିଲା, ସବୁ ଏଇଭଳିଆ କେସ୍ ବାସ୍ ହେଲା, ଆପଣ ଦେଖିଥିବେ। eKYC ଭେରିଫିକେସନର ମଧ୍ୟ ବହୁତ ଅସୁବିଧା ହେଉଥିଲା, OTP ଆସୁନଥିଲା, ଫିଙ୍ଗର ପ୍ରିଣ୍ଟ ନେଉନଥିଲା, ଏଇଭଳି ଅନେକ ଅସୁବିଧା ଆଜ୍ଞା, ଆପଣ ନିଜେ ଦେଖିଥିବେ। ତୃତୀୟ ଅସୁବିଧା ହେଲା ତାଙ୍କ ଆପ୍ଲାଏ କରିସାରିବା ପରେ ଆଜ୍ଞା, ଏବେ ଆସିଲା ମେନ୍ ଅସୁବିଧା।
ପୁଣି କାହାର ସକ୍ସେସଫୁଲ୍ ଆସୁଥିଲା, ପୁଣି ଆଉ ଥରେ ଯେତେବେଳେ ଚେକ୍ କରିବେ, ସେତେବେଳେ ରିଜେକ୍ଟ ହେଇଯାଇଛି। ଆପ୍ରୁଭ୍ ଷ୍ଟାଟସ୍ରେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ରହିଲା, କାହାର ଅଣ୍ଡର ପ୍ରୋସେସ୍ ଆସୁଥିଲା। ଏ ଜାଗାରେ ଆଜ୍ଞା ଲୋକମାନଙ୍କର କିଛି ବି ଭୁଲ ନାହିଁ, ସବୁ କିଛି ସରକାରଙ୍କର ହିଁ ଭୁଲ ହେଲା। ହଁ ନା ନାହିଁ, ଆପଣ ନିଜେ କୁହନ୍ତୁ। ହଁ, ଆଉ ଗୋଟିଏ ସରକାରଙ୍କର ଭୁଲ ହେଲା, ସୁଭଦ୍ରା ଯୋଜନାର ଯେଉଁ ସିଲେକ୍ସନ୍ କରାଯାଉଛି ଆଜ୍ଞା, ସେଥିରେ ସରକାର କେଉଁ ବେସିସ୍ରେ ସିଲେକ୍ସନ୍ କରୁଛନ୍ତି, କେଉଁ ହିସାବରେ ସେମାନଙ୍କର ଭେରିଫିକେସନ୍ କରାଯାଉଛି, ସେଇଟା କେବେ ଏବେ ଯାଏ କାହାକୁ ହିଁ ଜଣା ନାହିଁ। ଆପଣମାନେ ଦେଖିଥିବେ, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, କିନ୍ତୁ ଯେଉଁମାନେ ପରେ ଆବେଦନ କରିଛନ୍ତି ସେମାନଙ୍କୁ ମିଳିସାରିଛି। ଆଉ ଗୋଟିଏ କଥା, କିଏ ଯୋଗ୍ୟ ବା କିଏ ଅଯୋଗ୍ୟ ଏହା ମଧ୍ୟ ଚେକ୍ କରାଯାଉ ନାହିଁ ଆଜ୍ଞା। ତ ନିଶ୍ଚିନ୍ତ ଭାବରେ ଏହା ସରକାରଙ୍କର ଗୋଟିଏ ପ୍ରକାର ବଡ଼ ଭୁଲ ଆଜ୍ଞା। ସୁଭଦ୍ରା ଯୋଜନାର ଯେଉଁ 50,000 ଟଙ୍କା ସରକାର ଦେଉଛନ୍ତି ଆଜ୍ଞା, ଯଦି 5 ବର୍ଷରେ ଆପଣ ହିସାବ କରିବେ ନା, ଦିନକୁ 30 ଟଙ୍କା ଲେଖା ହିସାବରେ ପଡ଼ୁଛି। ଯାହା ପଛରେ ସରକାର ଆମକୁ ପାଗଳ କରାଉଛନ୍ତି ବା ଆମ ସହିତ ଖେଳୁଛନ୍ତି। 2 ବର୍ଷରେ ମିଳିବା କଥା, ସେଥିପାଇଁ ବୋଲି ଏହା ସରକାର 5 ବର୍ଷ ଏଇ ଯୋଜନାକୁ ଲମ୍ବେଇ ଦିଆଗଲା, ବଢ଼େଇ ଦିଆଗଲା, 5 ବର୍ଷ କରିଦିଆଗଲା। କ'ଣ ପାଇଁ ନା ସବୁବେଳେ ଓଡ଼ିଶାବାସୀ ମହିଳାମାନେ ସବୁବେଳେ ସୁଭଦ୍ରା, ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ସବୁବେଳେ ହେଉଥାନ୍ତୁ ବୋଲି। ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଯଦି ଆପ୍ଲାଏ କରିଦେଇ ସାରିଛନ୍ତି ନା, ତାପରେ ଆଉ ଭୁଲରେ ବି ସୁଭଦ୍ରା ନାଁ ଧରନ୍ତୁ ନାହିଁ, ସୁଭଦ୍ରା ସୁଭଦ୍ରା ହୁଅନ୍ତୁନି ଆଜ୍ଞା। ପଇସା ମିଳିଲେ ମିଳୁ, ପଇସା ନ ମିଳିଲେ ନାହିଁ। ତ ନିଶ୍ଚୟ ମିଳିବ। ସରକାର କହୁଛନ୍ତି ଯେ ସମସ୍ତଙ୍କୁ ମିଳିବ ବୋଲି। ଆପଣ ଶୁଣୁଥିବେ ପ୍ରତ୍ୟେକ ନ୍ୟୁଜ୍ରେ କି ସମସ୍ତଙ୍କୁ, ଓଡ଼ିଶାବାସୀ ଯେତେ ଆପ୍ଲାଏ କରିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ମିଳିବ ବୋଲି। ତ ଆପଣଙ୍କୁ ମିଳିବ। ସେଥିପାଇଁ ଆପଣଙ୍କର କାମଧନ୍ଦା ଯାହା ଅଛି, ଆପଣ କାମଧନ୍ଦା କରନ୍ତୁ ଆଜ୍ଞା। କାମଧନ୍ଦା ଛାଡ଼ି ସୁଭଦ୍ରା ଯୋଜନା ପଛରେ ପାଗଳ ହୁଅନ୍ତୁ ନାହିଁ।